କୁଆଡ଼େ ଥିଲ ସବୁ? ଆରେ, ହଳଦୀର ଶୁଭ ବେଳା ପଳେଇ ଯାଉଛି ପରା।
ମା, ଆମେମାନେ ସବୁ ଏଇଠି ହିଁ ଥିଲୁ। ସବୁ କାମ ଠିକ୍ସେ ହେଉଛି କି ନାହିଁ ଦେଖୁଥିଲୁ। ବାହାଘର କାମ ନା, ଲୋକମାନଙ୍କୁ ନ ଜଗିଲେ ସବୁ ଖରାପ ହେଇଯିବ।
କିଛି ଖରାପ ହବନି, ସବୁ ଭଲରେ ଭଲରେ ହବ। ତମମାନେ ଚାଲ, ହଳଦୀ ଆରମ୍ଭ କରିଦବା।
ହଁ, ହଳଦୀ। ହଳଦୀ କୋଉଠି ଅଛି?
ହଳଦୀ କୋଉଠି ଅଛି?
କୋଉଠି ଅଛି ମାନେ? ତମେ ମାନେ ପରା ହଳଦୀର ଦାୟିତ୍ୱ ନେଇଥିଲ।
ହଁ, ମାନେ ଭାଇ, ମୁଁ ତୋତେ ହଳଦୀ ଦେଇଥିଲି ନା, ଦଉନୁ?
ମୁଁ ପା ହଳଦୀ ଆୟୁଷ ଭାଇକୁ ଦେଇଛି।
ମତେ କିଏ କେତେବେଳେ ଦେଲା?
ଆରେ ଭାଇ, ସତ କହୁଛି, ମୁଁ ଆୟୁଷ ଭାଇକୁ ହଳଦୀ ଦେଇଛି, ତାର କିଛି ମନେ ରହୁନି।
ଆରେ ଭାଇ, ତୋରି ପାଖରେ ଥିବ, ମନେ ପକଉନୁ।
ମୁଁ ଭଲସେ ଜାଣିଛି ତୁ ମତେ ଦେଇନୁ। ତ ଭଲସେ ମନେ ପକା, ତୁ କହୁନୁ କୋଉଠି ରଖିଛୁ।
କି ଆଶ୍ଚର୍ଯ୍ୟ କଥା!
ମୁଁ କାହିଁ କୋଉଠି ରଖିବାକୁ ଯିବି? ସେଟା ବଡ଼ ଭାଇର ହଳଦୀ, ମୁଁ ତତେ ଦେଇଥିଲି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଏବେ ଚୁପ୍ ରୁହ। ଯଦି ଆମ ପାଖରେ ହଳଦୀ ନାହିଁ, ତାହେଲେ ହଳଦୀ କାହା ପାଖରେ ଅଛି?
ହଳଦୀ ଏଇଠି ଅଛି।
ମିତାଲି, ତୁ?
ହ୍ୟାଲୋ।
ଥାଉ ଥାଉ, ବୁଢ଼ୀଟିଏ ହେଇଯା।
ଏଇ ନିଅନ୍ତୁ ଆପଣଙ୍କ ହଳଦୀ।
ନା ନା ପିୟୁଷ, ତୁ ମୋତେ ଭୁଲ ବୁଝୁଛୁ। ମୁଁ ବାସ୍ ଏତିକି କହୁଛି ଯେ ମୋ ବାପା ତୋ ପାଠ ପଢ଼ାରେ ବହୁତ ଖର୍ଚ୍ଚ ଉଠେଇଛନ୍ତି, ଯାହା ପାଇଁ ତୁ ଆଜି ଲାଇଫରେ ଷ୍ଟାଣ୍ଡ କରୁଛୁ। ତା ଛଡ଼ା ସ୍କୁଲ ଲାଇଫଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ତୁ ମୋର ବେଷ୍ଟ ଫ୍ରେଣ୍ଡ ରହି ଆସିଛୁ। ଆଜି ମୋର ଏତେ ବଡ଼ ଅସୁବିଧାରେ ଗୋଟେ ସାଙ୍ଗ ହିସାବରେ ମୁଁ ତୋତେ ସାହାଯ୍ୟ ମାଗୁଛି। ତୁ କ'ଣ ମୋ ପାଇଁ ଏତିକି ଟିକେ କରିପାରିବୁନୁ? ପ୍ଲିଜ୍ ପିୟୁଷ, ମୋ ପାଇଁ ଟିକେ। ହ୍ୟାଲୋ, ହ୍ୟାଲୋ।
ଭାଇ, ଆରେ ଭାଇ, ତ କଥାବାର୍ତ୍ତା ସେତିକି ଥାଉ, ନହେଲେ ସେପଟେ ହଳଦୀ ପାଇଁ ଲେଟ୍ ହେଇଯିବ। ମା ଆଉ ବାକି ସମସ୍ତେ ୱେଟ୍ କରୁଛନ୍ତି ପରା। ଆସେ।
ହଁ, ଚାଲ।
ଏ ହଳଦୀ ଯେମିତି ଆଜି ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି, ଠିକ୍ ସେମିତି ତମର ହବାକୁ ଯାଉଥିବା ଜୀବନସାଥୀ ଏ ଘର ପାଇଁ ଆଉ ତମ ପାଇଁ ବହୁତ ଖୁସି ଆଣିଦବ।
ଭୂମିକୁ ଅଟକାଇଲ ତାହେଲେ ମୋ ମଲା ମୁହଁ ଦେଖିବ। ଆଜି ପରଠାରୁ ଭୂମି ଏ ଘରର ଏରୁଣ୍ଡି ବନ୍ଧ ବି ଡେଇଁବନି।
ଶାନ୍ତି ମାଉସୀ ମୋତେ ଘରକୁ ଯିବାକୁ ମନା କରିଥିଲେ, ହେଲେ ଆକାଶଙ୍କ ଘରେ ତ ଏବେ ହଳଦୀ ଫଙ୍କସନ୍ ଚାଲିଛି ଆଉ ସବୁ ଗେଷ୍ଟ ବି ଅଛନ୍ତି। କିନ୍ତୁ ମୋର ଆକାଶଙ୍କ ସହିତ ଦେଖା ହେବା ନିହାତି ଜରୁରୀ। ଏବେ ମୁଁ କ'ଣ କରିବି?
ଆରେ ତମମାନେ ଆଉ ଛିଡ଼ା କାହିଁ ହେଲ? ଯାଅ, ଭାଇଙ୍କୁ ଯାଇ ହଳଦୀ ଲଗେଇ ଦିଅ।
ହଁ ମା।
ଯା।
ଭାଇକୁ ହଳଦୀ ମୁଁ ଆଗ ଲଗେଇବି।
ଏଇ, ମୁଁ ତୋଠାରୁ ବଡ଼, ମତେ ଦେ, ଭାଇ ହଳଦୀ ମୁଁ ଲଗେଇବି।
ଏ, ମୁଁ ଘରର ସାନ ପୁଅ, ମୁଁ ପ୍ରଥମେ ହଳଦୀ ଲଗେଇବି। ଦେଲୁ।
ଏଇ, ତୁ ଦେ।
ମୁଁ ହଳଦୀ ଲଗେଇବି। ଆରେ ଭାଇ, ଆଜି ତୋର ହଳଦୀ ପରା, ଏତେ ଟେନସନ୍ କ'ଣ? ଟିକେ ହସି ଦେ।
ଭାଇ, ଜମା ଟେନସନ୍ ନା, ହସିବା ପାଇଁ ଜମା ବି ପଇସା ଲାଗିବନି।
ଆରେ ହଉ ହଉ, ଥଟ୍ଟା ମଜା ସେତିକି ଥାଉ। ଭାଇ ହଳଦୀ ଲଗେଇ ସାରିଲା ପରେ ସେଇ ହଳଦୀ ପୁଣି ରଶ୍ମି ଘରକୁ ପଠା ହବ। ସେମାନେ ବି ଅପେକ୍ଷା କରି ବସିଥିବେ ନା। ଜଲ୍ଦି ସାର। ବାବା ଆକାଶ, ତୁ ଯା, ତୋ ରୁମକୁ ଯା, ଯାଇକି ଗାଧେଇ ପଡ଼।
ଭୂମି, ବେଶୀ ଭାବିଲେ ଟାଇମ୍ ୱେଷ୍ଟ ହେବ। ମହାଦେବକୁ ଡାକିକି ଚଢ଼ିଯା। ହେ ମହାଦେବ, ସାହା ହୁଅ, ମୁଁ ଯେମିତି ତଳେ ନ ପଡ଼େ। ଏଠି ତ ଆକାଶ ନାହାନ୍ତି। ସେ ଆସିବା ପର୍ଯ୍ୟନ୍ତ ମୋତେ ଏଇ ଜାଗାରେ ଏମିତି ହିଁ ରହିବାକୁ ହବ। ଭଗବାନ!
ଆୟୁଷ, ଏବେ ମୁଁ ଯାହା କହିବି ଭଲସେ ଶୁଣ। ଏଇ ଗିନା ନେଇକି ଆକାଶ ପାଖକୁ ଯା, ଆଉ ତା ଦେହରେ ଯେଉଁ ହଳଦୀ ଲାଗିଛି ସେଇଥିରୁ କିଛି ଆଣି ଏଇ ହଳଦୀରେ ମିଶେଇ ଦେ। ତାପରେ ଗିନାଟା ନେଇକି ରଶ୍ମି ପାଖକୁ ଯା। ବୁଝିହେଲା?
ନାଇଁ ମା, ମୁଁ ସେ ଭୈରବ ମାଉସୀଙ୍କ ଘରକୁ ଯିବିନି। ତାଙ୍କୁ ଦେଖିଲେ ମୋ ମୁଡ୍ ଅଫ୍ ହେଇଯାଏ। ପ୍ଲିଜ୍ ମା, ମୋତେ ତାଙ୍କ ଘରକୁ ପଠାଅନି।
ପଠେଇବିନି କାଇଁ? ଏ ଟିକେ ଆଗରୁ ପରା ସମସ୍ତେ ଭାରି ଫୁଟାଣି ମାରି କହୁଥିଲ, ଭାଇଙ୍କର ସବୁ କାମ ଆମେ ଜଗିଦେବୁ, ଭାଇଙ୍କର କାମରେ କୌଣସି ଅସୁବିଧା ହେବନି, ବାହାଘର ପୁରା ସୁରୁଖୁରୁରେ ହେଇଯିବ। ଏଇଟା କ'ଣ ବାହାଘର କୌଣସି କାମ ନୁହଁ? ଆଁ?
ଆୟୁଷ ଭାଇ, ତୁ ଯାଇକି ଦେଇ ଆସନା।
ହଁ ଭାଇ, ନହେଲେ ସେପଟେ ବି କାମ ଡେରି ହେଇଯିବ।
ନା ନା, ମୋର ସେପଟେ ଆହୁରି କାମ ଅଛି। ଆଉ ଏବେ ଯଦି ନ ବୁଝିବି ତାହେଲେ ପରେ ସେ କଥା କିଏ ବୁଝିବ? ମୁଁ ଆସୁଛି।
ଆରେ ଆୟୁଷ, ଦେଖିଲୁ?
ମାଉସୀ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୋତେ ସେ ହଳଦୀ ଗିନା ଦିଅନ୍ତୁ, ମୁଁ ଆକାଶଙ୍କ ପାଖକୁ ଯାଇକି ହଳଦୀ ଆଣିକି ରଶ୍ମି ଘରେ ଦେଇ ଦେଇ ଆସିବି।
ଠିକ୍ ଅଛି, ତୁ ତାହେଲେ ଏଇଠି ରହ, ମୁଁ ଆକାଶଠୁ ଯାଇ ହଳଦୀ ନେଇ ଆସେ, ତାପରେ ତୁ ତାକୁ ନେଇକି ରଶ୍ମି ଘରକୁ ଯିବୁ, ହେଲା?
ମୁଁ ଆକୁ ଆଉ ଧରିକି ରହିପାରୁନି।
ଆକାଶ କେତେବେଳେ ଆସିବେ?
ଭୂମି, ତମେ ଏଠି କ'ଣ କରୁଥିଲ? ଏବେ ଯୋଉ ତମର କିଛି ହେଇଯାଇଥାନ୍ତା।
ଆରେ ତମେ ମତେ ପରେ କ୍ୱେଶ୍ଚିନ୍ ପଚାରିବ, ଆଗେ ଉପରକୁ ତ ଟାଣ।
ମୋ ଦୁଇ ହାତ ଭଲସେ ଧର, ଆରାମସେ ଖସିଯିବ। ଭୂମି, ଭୂମି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ କ'ଣ କରୁଥିଲ କିଛି ଆଇଡ଼ିଆ ଅଛି ନା ନାହିଁ? ସେ ଝରକା ବାହାରୁ କିଏ ବି ଝୁଲିକି ରହେ?
ଆରେ ମୁଁ ଏକଦମ ଠିକ ଅଛି, ମୋର କିଛି ବି ହେଇନି।
ଭୂମି, ତମେ ଯଦି ତଳେ ଖସି ପଡ଼ି ଯାଇଥାନ୍ତ ତାହେଲେ କ'ଣ ହେଇଥାନ୍ତା ଭାବି ପାରୁଛ?
ହଁ ଆକାଶ, ମୁଁ ସବୁ ଜାଣିଛି। ତମେ ମତେ ଯେତେ ଗାଳି ଦେବା କଥା ପରେ ଦେଇଦେବ, ହେଲେ ମୁଁ ଯୋଉ କାମ ପାଇଁ ଆସିଛି ସେଇଟା ତ ଆଗେ କରିବାକୁ ଦିଅ।
କୋଉ କାମ?
ନିଅ, ଏଇଟା ନିଅ।
ଭୂମି, ଏତେ ସାରା ଗହଣା, ଇଏ କ'ଣ?
ଏ ଗହଣାରେ ତ ତମର ସବୁ ଲୋନ୍ ସୁଝି ହେବନି, ହେଲେ କିଛି ତ ସାହାଯ୍ୟ ତମକୁ ନିହାତି ମିଳିବ। ହଁ ଆକାଶ, ମୁଁ ଜାଣିଛି ତମ ଦୋକାନର ଲୋନ୍ ଆମାଉଣ୍ଟ ବହୁତ ବଡ଼, ହେଲେ ଏଇ ଗହଣାକୁ ବିକିକି ଆମେ ଯେଉଁ ଟଙ୍କା ଆଣିବା ସେଟାରେ ବ୍ୟାଙ୍କକୁ ଦେଇକି ଆମେ ବ୍ୟାଙ୍କକୁ କିଛି ଟାଇମ୍ ମାଗିପାରିବା। ଆଉ ତମ ପାଖରେ ଟାଇମ୍ ନାହିଁ ଆକାଶ, ତମେ ଏତେ ଭାବନି। ଏ ଗହଣା ନିଅ ଆଉ ତମ ବାପାଙ୍କ ସନ୍ତକକୁ ବଞ୍ଚାଅ।
ନା ଭୂମି, ମୁଁ ଏମିତି କରିପାରିବିନି।
କାହିଁକି ଆକାଶ?
ମୋ ବାପା କହିଥିଲେ ପରଧନରେ ଆମ ଅଧିକାର ନଥାଏ, ଆମକୁ ସେ ଟଙ୍କା ମିଳିଲେ ବି ତା ଖର୍ଚ୍ଚ କରିବାଟା ଠିକ୍ ହେବନି।
କୋଉଟା ଠିକ୍ କୋଉଟା ଭୁଲ ସେଇଟା ଭାବିବା ପାଇଁ ଆମ ପାଖରେ ସମୟ ନାହିଁ ଆକାଶ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା ଭୂମି, ମୁଁ ଏ ଗହଣା ରଖିପାରିବିନି। ଆଉ ତା ଛଡ଼ା ଯଦି ରଶ୍ମିଙ୍କ ମା ଏ ବିଷୟରେ ଜାଣିବେ ତାପରେ କ'ଣ ହବ ଭାବି ପାରୁଛ? ସେ ତମକୁ
ଶୁଣ ଆକାଶ, ମୋ ସହିତ ଯାହା ହବ ସେଇଟା ପରେ ଦେଖାଯିବ। ତମେ ମୋ ପାଇଁ ବିଲକୁଲ ବି ଟେନସନ୍ ନିଅନି। ତମେ ଏ ଗହଣା ନେଲ, ତମେ ନିଅ ଯାଅ, ତମେ ଯାଅ ପ୍ଲିଜ୍।
ଭୂମି, ପ୍ଲିଜ୍ ପ୍ଲିଜ୍। ନା ଭୂମି, ମୁଁ ଏସବୁ କରିପାରିବିନି। ତମେ ଗହଣା ନେଇଛ, ତମେ ଏସବୁ ଗହଣା ନେଇଛ, ପ୍ଲିଜ୍ ପ୍ଲିଜ୍ ଭୂମି। ଆଉ ବାକି ରହିଲା ଲୋନ୍ କଥା, ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ମୁଁ ଏବେ ବ୍ୟାଙ୍କ ମ୍ୟାନେଜର ସହ କଥା ହେବାକୁ ଯାଉଛି। ମୁଁ ପୁରା ସିଓର ଅଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲେ ସେ ମୋତେ ଲୋନ୍ ସୁଝିବା ପାଇଁ କିଛି ମାସ ସମୟ ବି ଦେଇଦେବେ।
ଆରେ ଆକାଶ,
ଭୂମି,
ଆକାଶ, ମାଉସୀ ମୋତେ ଘରେ ପାଦ ଥୋଇବାକୁ ମନା କରିଥିଲେ। ଏବେ ଯଦି ସେ ମୋତେ ଏବେ ଦେଖିଦେବେ ତ ବହୁତ ରାଗିବେ। ସେଥିପାଇଁ ମୁଁ ଝରକା ବାଟେ ଦେଇ ଘରକୁ ଆସିଥିଲି। ଏବେ ମୁଁ କ'ଣ କରିବି ଆକାଶ?
ଭୂମି, ତ ବ୍ୟସ୍ତ ହୁଅନି, ମୁଁ କିଛି ବାଟ ବାହାର କରୁଛି। ଭୂମି, ତମେ ସେ ଆଲମିରା ଭିତରେ ଲୁଚିଯାଅ। ଆସ ଆସ, ନିଅ ଏଇଟା ବି ରଖ।
ଆରେ ଆକାଶ, ଶୁଣ, ତୋ ଗାଲରେ ଆଉ ହାତରେ ଯେଉଁ ହଳଦୀ ଲାଗିଛି ସେଇଥିରୁ ଟିକେ ଆଣି ଏଇ ଗିନାର ହଳଦୀ ସାଙ୍ଗରେ ମିଶାଇ ଦେ, ହେଲା?
ଠିକ୍ ଅଛି ମା।
ନିୟମ ଅଛି ଯେ ବର ଲଗେଇଥିବା ହଳଦୀ ଯଦି କନ୍ୟା ଲଗାଏ ତାହେଲେ ଶୁଭ। ଆଗ ହଳଦୀ ଦେଇଦେ, ତାପରେ ଯାଇ ଗାଧେଇ ପଡ଼ିବୁ, ହେଲା?
ଆଶିଷ, ତୁ ହଳଦୀ ନେଇଯା। ମା, ମୁଁ ଏବେ ଗାଧେଇବାକୁ ଯାଉଛି, ତମେ ସେ ହଳଦୀ ରଶ୍ମିଙ୍କ ଘରକୁ ପଠେଇଦେବ।
ହଉ, ମୁଁ ବି ଯାଉଛି। ଆକାଶ, ଇଏ କ'ଣ ଟଙ୍କା ତଳେ ପକେଇଛୁ? ଟଙ୍କା ପରା ଲକ୍ଷ୍ମୀ। ନେ, ଦାୟିତ୍ୱ ସହିତ ଆକୁ ରଖ ତ।
ହଁ ମା। ଭୂମି, ଜଲ୍ଦି ବାହାରକୁ ଆସ।
ଓହୋ, ମାଉସୀ ମୋତେ ଦେଖିପାରିଲେନି, ନହେଲେ ବହୁତ ରାଗିଥାନ୍ତେ। ଆକାଶ, ଆଉ କିଏ ଆସିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି, ହେଲା? ଆସୁଛି।
ଏ ରୁ ଭୂମି, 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 ତମେ ପୁଣି କ'ଣ ସେ ଝରକା ବାଟ ଦେଇଯିବ?
ହଁ ଆକାଶ, ମୁଁ ଆରାମସେ ପଳେଇବି, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ଏଇ ଚୁନି ଦେଇକି ମୁଁ ଆରାମସେ ତଳକୁ ପଳେଇବି, ହେଲା?
ଭୂମି, ଯାଇପାରିବନି।
ମୁଁ ଯାଉଛି ଆକାଶ, ବାଏ।
ଭୂମି।
ଭୂମି, ତମେ ଆକାଶକୁ ଦେଖା କରିକି ଆସୁଛ ନା? ଗୋଟେ କଥା କହିବି ଭୂମି, ତମେ କେବେ ଭାବିଛ ଭଗବାନ ବୋଧହୁଏ ଆକାଶଙ୍କ ପାଇଁ ତମକୁ ହିଁ ବାଛିଛନ୍ତି? ଦେଖୁନା, ମେହେନ୍ଦି ଫଙ୍କସନରେ ମେହେନ୍ଦି ଆଗ ତମ ହାତରେ ହିଁ ଲାଗିଲା, ଆଉ ଏବେ ହଳଦୀ ବି ତମ ଦେହରେ ହିଁ ଲାଗିଛି। ଏସବୁର ମାନେ ଆଉ କ'ଣ ହେଇପାରେ? ତମେ ନିଜକୁ କେବେ ଏଇ କଥା ପଚାରିଛ କି ଆକାଶଙ୍କ ପାଇଁ ତମ ମନରେ କିଛି ଫିଲିଙ୍ଗସ୍ ଅଛି କି ନାହିଁ? ତମ ମନ କେବେ କହିନି ଆକାଶ ଆଉ ତମେ କେବଳ ତମ ଦି ଜଣଙ୍କ ପାଇଁ ହିଁ ଗଢ଼ା ହେଇଛ, ଆଉ ଆଜି ଆକାଶଙ୍କ ସହିତ ରଶ୍ମିଙ୍କର ନୁହଁ ବରଂ ତମ ବାହାଘର ହେବା କଥା।
ନା ନା, ମୁଁ ସେମିତି କେବେ ବି ଭାବିନି। ମୋ ମା ମୋ ପାଇଁ ଯେଉଁ କଳଙ୍କର ଦାଗ ଛାଡ଼ିକି ଯାଇଛି ସେଇଟା ମୁଁ କେବେ ବି ରିପିଟ୍ କରିପାରିବିନି। ଆଉ ଏମିତିରେ ବି ଆକାଶ ରଶ୍ମିଙ୍କ ବାହାଘରରେ ମୋ ପାଇଁ କିଛି ଅସୁବିଧା ହଉ ସେଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। ଆକାଶ କେବଳ ରଶ୍ମିଙ୍କ ପାଇଁ ହିଁ ଗଢ଼ା, ସେ ମୋର କେହି ନୁହଁ, କେହି ନୁହଁ।
ଆକାଶ, ତୋ ପାଖରେ ଟଙ୍କାଟେ ବି ନାହିଁ, ତୁ ପୁରା ଭିକାରୀ ହେଇଯାଇଛୁ, ଭିକାରୀ। ବାହାଘର ପରେ ତୋ ପାଖରେ କିଛି ବି ରହିବନି। ଏମିତି ଅବସ୍ଥାରେ କୋଉ ମୁହଁରେ ବାହା ହଉଛୁ ତୁ? ଯୋଉ ଝିଅ ତୋ ହାତ ଧରି ଘରକୁ ଆସିବ, ତୁ ତାকে ପଚାରୁଛୁ ତୋ ଭଳି ଗୋଟେ ଭିକାରୀ ସହ ସେ କେମିତି ରହିବ? ଥରେ ପଚାରିକି ଦେଖ। ହଁ, ତୁ ତ ତାକୁ ଖଣ୍ଡେ ଶାଢ଼ୀଟେ ବି କିଣିକି ଦେଇପାରିବୁନୁ, ଶାଢ଼ୀ, କାହିଁକି ନା ତୁ ଲୋନ୍ରେ ବୁଡ଼ିଛୁ। ନା ଘର ନା ଦୋକାନ, କିଛି ବି ସମ୍ଭାଳି ପାରିଲୁନି ତୁ, କିଛି ବି ନୁହେଁ। ତୁ ଭିକାରୀ ହେଇଯାଇଛୁ ଆକାଶ, ଭିକାରୀ। ମତେ ଏବେ ରଶ୍ମିକୁ ମୋ ବିଷୟରେ ସବୁ ସତ ଜଣାଇବାକୁ ପଡ଼ିବ। ହଁ, ମୁଁ ଏବେ ତାକୁ କିଛି ବି ଲୁଚେଇ ରଖିପାରିବିନି। ହେଲେ ଏବେ ରଶ୍ମିଙ୍କ ସହ ମତେ ଦେଖା କରିବା କେହି ବି ପରମିସନ୍ ଦେବେନି। ବେଟର ହବ ମୁଁ ଏବେ ତାଙ୍କୁ ମେସେଜ କରି ସବୁ ଜଣେଇଦେବି। ହଁ। ରଶ୍ମି, ଆମ ଶିବଶଙ୍କର ଭୋଜନାଳୟ ବ୍ୟାଙ୍କରେ ବନ୍ଧା ପଡ଼ିଛି। ମୁଁ ଆଜି ଆମ ଦୋକାନକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କରିବି। ଆଜି ମୋ ଲୋନ୍ ସୁଝିବାର ଶେଷ ଦିନ। ମୁଁ ବହୁତ ଚେଷ୍ଟା କରୁଛି ଟଙ୍କା ଆରେଞ୍ଜ କରିବାକୁ। ଯଦି ମୁଁ ଆମ ଦୋକାନ ବଞ୍ଚେଇ ନପାରେ, ତାହେଲେ ହୁଏତ ମୁଁ ତୁମକୁ ସେତିକି ଭଲରେ ରଖିପାରିବିନି ଯେତିକି ତୁମେ ଭାବିଥିଲ। ଆଉ ଏଇ ମେସେଜ ପଢ଼ି ସାରିଲା ପରେ ତୁମେ ଯଦି ବାହାଘର ପାଇଁ ମନା କରିଦିଅ, ତାହେଲେ ମୁଁ ତୁମ ନିଷ୍ପତ୍ତିକୁ ନେଇ କେବେ ବି ପ୍ରଶ୍ନ କରିବିନି। କିନ୍ତୁ ଯଦି ସବୁ ସତ ଜାଣିଲା ପରେ ବି ତୁମେ ମୋତେ ବାହା ହେବାକୁ ରାଜି ଅଛ, ତାହେଲେ ମୋତେ ବାସ୍ କିଛି ଗୋଟେ ଇସାରା ଦେଇଦେବ, ଗୋଟେ ଫୋନ୍ କଲ୍ ନହେଲେ ମେସେଜ, ଗୋଟେ ମିସ୍ କଲ୍ ହେଲେ ବି ମୁଁ ବୁଝିଯିବି। ତୁମ ଆନ୍ସର୍ ଆସିବା ପରେ ହିଁ ମୁଁ ବରଯାତ୍ରୀ ଧରି ଘରୁ ବାହାରିବି।